ଉଚ୍ଚ ବିଦ୍ୟାଳୟରେ ରକ୍ଷାବନ୍ଧନ। ବେତନଟୀ ବ୍ଲକ ଅନ୍ତର୍ଗତ ଶାଳଗାଁ ଉଚ୍ଚ ବିଦ୍ୟାଳୟର ଇକୋ କ୍ଲବ ଦ୍ୱାରା ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ଇକୋ କ୍ଲବର ସଂଯୋଜକ ସନ୍ତୋଷ କୁମାର ଖଣ୍ଡା ରକ୍ଷାବନ୍ଧନ ଉଦ୍ଦେଶ୍ୟ ଉପରେ ଆଲୋକପାତ କରି ଅତିଥି ପରିଚୟ ପ୍ରଦାନ କରିଥିଲେ। ସନ୍ତୋଷ କୁମାର ବେହେରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଧ୍ୟକ୍ଷତା କରିଥିଲେ। ଭାସ୍କର ଚନ୍ଦ୍ର ଦୁର୍ଗା, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପାଟୁଳିପୁରାର ମୁଖ୍ୟ ପୁରୋଧା ପ୍ରଫୁଲ୍ଲ ଚନ୍ଦ୍ର ମହାଳିକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଶ୍ୱମ୍ବର ବେହେରା, ପଞ୍ଚାୟତ ସମିତି ସଭ୍ୟ ଯୋଗଦାନ କରିଥିଲେ।
ଅତିଥିମାନେ, ପ୍ରଧାନ ଶିକ୍ଷକ ତଥା ଏ ହାଇସ୍କୁଲର ସମସ୍ତ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଇଏ ଯେଉଁ ରକ୍ଷାବନ୍ଧନ, ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ସମସ୍ତଙ୍କୁ ହିଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ, ପରମାତ୍ମାଙ୍କ ତରଫରୁ ଶୁଭ
ଏ ବହୁତ ରହସ୍ୟଯୁକ୍ତ। ଆମେ ଖାଲି ପାଳୁଛେ, କିନ୍ତୁ ତା ରହସ୍ୟକୁ ଜାଣିନୁ। ଏଇ ଯେଉଁ ରକ୍ଷାବନ୍ଧନ, ଏଇ ହିସାବରେ ଯେଉଁ ପରମାତ୍ମା ଆସିକରି ଜ୍ଞାନ ଶୁଣୁଛନ୍ତି ବିଦ୍ୟାଳୟରେ। ଆପଣମାନେ ଜାଣିଛନ୍ତି, ସରସ୍ୱତୀକୁ ପୂଜା କରୁଛନ୍ତି।
ଭଉଣୀ ଯେପରି ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ଶୁଭକାମନା କରେ, ସେଭଳି ଛାତ୍ରଛାତ୍ରୀମାନେ ବୃକ୍ଷକୁ ଭାଇ ବୋଲି ସମ୍ବୋଧନ କରି ବୃକ୍ଷକୁ ପୂଜା କରି ରାକ୍ଷୀ ବାନ୍ଧିଥିଲେ। ପରିବେଶର ସୁରକ୍ଷା ନିମନ୍ତେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବୃକ୍ଷକୁ ମା ଭାବି ଛାତ୍ରଛାତ୍ରୀମାନେ ନିଜ ପରିବାରର ଜନ୍ମ, ବିବାହଘର, ମୃତ୍ୟୁ ଏବଂ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଗୋଟିଏ ଗୋଟିଏ ଗଛ ଲଗାଇବା ସହିତ ଭବିଷ୍ୟତରେ କେମିତି ପରିବେଶର ଭାରସାମ୍ୟ ରକ୍ଷା ହୋଇପାରିବ, ଏନେଇ ଅତିଥିବୃନ୍ଦ ମତପ୍ରକାଶ କରିଥିଲେ।
ଆମ ମଧ୍ୟରେ, ଆମ ପରିବେଶରେ ଥିବା ପ୍ରତ୍ୟେକଟି ନାଗରିକ ଏବଂ ପରିସଂସ୍ଥା ମଧ୍ୟରେ, ଆମର ଜୈବ ବିବିଧତା ଏବଂ ପରିସଂସ୍ଥା ମଧ୍ୟରେ ଏକ ସୁନ୍ଦର ସମ୍ପର୍କ ତିଆରି ହେଉଛି ରକ୍ଷାବନ୍ଧନ। ରକ୍ଷାବନ୍ଧନ ଅର୍ଥ ନୁହେଁ କେବଳ ଗୋଟିଏ ଦିନ ଭାଇ ହାତରେ ଗୋଟେ ସୂତା ଡୋରିଟିଏ ବାନ୍ଧି ଦେଇ ତାଠୁ କିଛି ନେଇଯିବା। ଏହାର ଅର୍ଥ ତାହା ନୁହେଁ। ଏହାର ଅର୍ଥ ହେଉଛି ଜୀବନ ସାରା ପାଇଁ ଭାଇକୁ ନିଜର ସ୍ନେହବନ୍ଧନରେ ବାନ୍ଧି ରଖିବା। କେବଳ ଭାଇକୁ ନୁହେଁ, ଆମର ପରିବେଶକୁ ମଧ୍ୟ। ପରିବେଶ ଆମକୁ କ'ଣ ନ ଦେଉଛି? ସକାଳୁ ଉଠିବା ଯାଏ ରାତିରେ ଶୋଇବା ପର୍ଯ୍ୟନ୍ତ ମେନଲି ଦରକାର ହେଉଥିବା ଅକ୍ସିଜେନ୍, ବଞ୍ଚିବା ପାଇଁ ଖାଦ୍ୟ, ରହିବା ପାଇଁ ଘର, ବସ୍ତ୍ର, ଆଉ ସବୁଠୁ ଉଚ୍ଚତମ କଥା ହେଉଛି ଆମେ ଯେଉଁଠି ରହୁଛୁ ତାହା ହେଉଛି ଭୂମି। ଆଉ ଭୂମିରେ ଉଠୁଥିବା ପ୍ରତ୍ୟେକଟି ଜିନିଷ ଆମ ପାଇଁ ଅତ୍ୟନ୍ତ ମୂଲ୍ୟବାନ। ଆଉ ଏହି ପରିପ୍ରେକ୍ଷୀରେ ଆମ ବିଦ୍ୟାଳୟରେ ଅନୁଷ୍ଠିତ କରାଯାଇଥିବା ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଏବଂ ଏହାର ସମସ୍ତ କାର୍ଯ୍ୟକ୍ରମର କର୍ମକର୍ତ୍ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମ ତଳେ କେବଳ ଏତିକି ପ୍ରାର୍ଥନା କରିବି କି ସମସ୍ତଙ୍କର ମଙ୍ଗଳ ହେଉ ଏବଂ ସମସ୍ତଙ୍କ ଦିନ ଶୁଭମୟ ହେଉ।
ତ ଆଜି ମୁଁ ସର୍ବଶେଷରେ ଆମର ବିଦ୍ୟାଳୟ ତରଫରୁ ତଥା ଆମର ଶାଳଗାଁ ପଞ୍ଚାୟତ ଜନସାଧାରଣଙ୍କ ତରଫରୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ନିଅଣ୍ଟ ହେବ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଦ୍ୟାଳୟର ଭାଇ ଭଉଣୀମାନଙ୍କୁ। ସେ କାହିଁକି ଆମ ବିଦ୍ୟାଳୟକୁ ପସନ୍ଦ କରିଥାନ୍ତି ମୁଁ ଜାଣେନି। ତ ବୋଧେ ଯଦି ଆମେ ଦେଖିବା, ଅନେକ ଥର ଆସି ଆଲୋଚନା କରିଛନ୍ତି। ସେ ଭଉଣୀମାନେ ଚାହୁଁଥିଲେ ଯେ ସ୍କୁଲ ଟାଇମ୍ରେ ଗୋଟେ କରିବା ପାଇଁ, ତ ସୁବିଧା ଆକ୍ଚୁଆଲି ହେଲାନି। ଗତକାଲି ମଧ୍ୟ ଯଦି ଥିଲା, ଆମର ତିନି ଜଣ ସାର୍ ରହିଲେନି। ଆମ ପ୍ରଧାନ ଶିକ୍ଷକ ସାର୍ କହିଲେ ଯେ ନାଇଁ, ଆଜି ରହୁନାହାନ୍ତି ଆପଣମାନେ, ବ୍ୟବସ୍ଥା ହେବନି। ତେଣୁ ରବିବାର ଦିନ ବରଂ ତାଙ୍କୁ ଟିକେ କଷ୍ଟ ହେଉ ପଛେ, ତେଣୁ ତାଙ୍କର ଆଜି ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା। ଯଦି ଆମ ବିଦ୍ୟାଳୟ ତରଫରୁ କୌଣସି କିଛି ତ୍ରୁଟି ଥାଏ, ନିଶ୍ଚିତ କ୍ଷମା କରିବେ ବୋଲି ମୁଁ ଆଶା କରିବି।
ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପାଟୁଳିପୁରାର ବ୍ରହ୍ମକୁମାର ଓ ବ୍ରହ୍ମକୁମାରୀମାନେ ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କୁ ରାକ୍ଷୀ ବାନ୍ଧିବା ସହିତ ଆଦର୍ଶ ଓ ନିଶାମୁକ୍ତ ହେବା ପାଇଁ ପରାମର୍ଶ ପ୍ରଦାନ କରିବା ସହିତ ଶପଥ ପାଠ କରାଇଥିଲେ।
ସର୍ବଶକ୍ତିମାନ
ପରମପିତା ପରମାତ୍ମାଙ୍କର
ପରମାତ୍ମା ପରମାତ୍ମାଙ୍କର ସନ୍ତାନ
ସନ୍ତାନ ବିଜୟୀ ଆତ୍ମା ଅଟେ। ମୁଁ ଏହି ଶପଥ ନେଉଛି କି ନିଜ ଜୀବନରେ କେବେ ହେଲେ କୌଣସି ପ୍ରକାରର ନିଶାକୁ ବ୍ୟବହାର କରିବି ନାହିଁ। ନିଜ ପରିବାରକୁ, ମିତ୍ର ସମ୍ବନ୍ଧୀକୁ ଓ ସମାଜକୁ ଏଥିରୁ ବଞ୍ଚିବା ପାଇଁ ଭରପୁର ଚେଷ୍ଟା କରିବି। ଭାରତ
ଆଜି ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ଆମ ଗହଣରେ ଅଛନ୍ତି ଆମର ସନ୍ତୋଷ ଦୁର୍ଗା ସାର୍ ଏବଂ ଅନିରୁଦ୍ଧ ସାର୍, ନାଟ୍ରାର ଗ୍ରାମବାସୀବୃନ୍ଦ, ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ଯୁବକ ଯୁବତୀ ସମସ୍ତଙ୍କୁ।
ଆଜିର ଦିନରେ ଭାଇର ହାତରେ ରାକ୍ଷୀ ବାନ୍ଧିବା ହେଉଛି ଗୁରୁତ୍ୱପୂର୍ଣ୍ଣ। ତା ସହିତ ବୃକ୍ଷ ଆମକୁ ଅକ୍ସିଜେନ୍ ଦେଉଛି, ସିଏ ବି ଆମର ଏକ ପ୍ରକାର ଭାଇ। ତାକୁ ବି ଆମେ ରାକ୍ଷୀ ବାନ୍ଧି ଆଜି ଏ ଦିନଟିକୁ ମନେଇବା।
ଅତିଥିବୃନ୍ଦ ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ କରାଯାଇଥିଲା। ମୟୂରଭଞ୍ଜ ବେତନଟୀରୁ ଜୟନ୍ତ କିଶୋର ନନ୍ଦ ଗୋସ୍ୱାମୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।